ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଖବର ରହିଛି। କ'ଣ ନା ଆପଣମାନେ ଜାଣିଥିବେ, ଯେଉଁ ଲେବୁଲ୍ ଭିଏରୁ ଭିବି ପ୍ରମୋସନକୁ ନେଇ ଗଣଶିକ୍ଷା ସଚିବଙ୍କର ଲେଟର ପରେ ପ୍ରଥମେ ବାଲେଶ୍ୱର ଜିଲ୍ଲାରୁ ଆପଣଙ୍କର ଡିଓ ଲେଟର କରିଥିଲେ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରିବା ପାଇଁ। ପୁଣି ତାଙ୍କୁ ଆପଣଙ୍କର ଯାଇ ସଂଘ ତରଫରୁ, ଅର୍ଥାତ୍ ଯେଉଁମାନେ ନନ୍ OTET ଅଛନ୍ତି, ସେମାନେ ଆପଣଙ୍କର ଯାଇ ଦାବିପତ୍ର ଦେଇଥିଲେ ଯେ କେସ୍ ଭର୍ଡିକ୍ଟ ଯେତେ ପର୍ଯ୍ୟନ୍ତ ନ ଆସିଛି, କୌଣସି ଆଗକୁ ପ୍ରୋସିଡ଼ିଂ ହେବ ନାହିଁ ବୋଲି। ତ ଦାବିପତ୍ର ଦେବା ସତ୍ତ୍ୱେ, ବିରୋଧ ସତ୍ତ୍ୱେ, ବିଭିନ୍ନ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଆପଣମାନେ ଦେଖିଥିବେ କେମିତି ବିରୋଧ ହେଉଥିଲା। ବିରୋଧ ସତ୍ତ୍ୱେ ମଧ୍ୟ ଡିଓ ମାନେ ଆପଣଙ୍କର ଚୁପ୍ ବସିନାହାନ୍ତି। ଗୋଟେ ପରେ ଗୋଟେ ଡିଓରୁ ଲେଟର ଆସିଛି। ଆଜି ଆପଣଙ୍କର ମ୍ୟାକ୍ସିମମ୍ ଲେଟର ଦେଖେଇବି, ଯେଉଁଟାକି ଆପଣଙ୍କର ଟାଇମ୍ ମଧ୍ୟ ବାଉଣ୍ଡ ରଖାହେଇଛି, 6/6/2025 ସୁଦ୍ଧା ଡିଟେଲ୍ସ ଦେବା ପାଇଁ। ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ ହେଉଛି ଏବଂ ଲେବୁଲ୍ ଭିଏରୁ ଭିବିକୁ ପ୍ରମୋସନ୍ ଦିଆଯିବ ଯେଉଁମାନେ OTET pass କରିଛନ୍ତି। ସେ ଅନୁଯାୟୀ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ ହେଉଛି, ତାକୁ ଆଲୋଚନା କରିବା। ଏ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ତତ୍ପରତା କାହିଁକି? କୋର୍ଟ କେସ୍ର ଭର୍ଡିକ୍ଟ ନ ଆସିବା ପୂର୍ବରୁ ଏଭଳି ତତ୍ପରତା ଦେଖିବାର ଉଦ୍ଦେଶ୍ୟ କ'ଣ? ଆପଣଙ୍କର ଭର୍ବାଲି ଡାଇରେକ୍ଟର ଆଡ଼ୁ ବା ଉପରୁ କୌଣସି ନିର୍ଦ୍ଦେଶ ଆସୁଛି କି ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଯେ କେସ୍ ତା ବାଟରେ ଥାଉ, ଆପଣମାନେ ଆପଣଙ୍କ କାମ ରେଡ଼ି କରି ରଖିଥାନ୍ତୁ, କେସ୍ ସରୁ ସରୁ ଲେବୁଲ୍ ଭିଏରୁ ଭିବିକୁ ପ୍ରମୋସନ୍ ଦିଆଯିବ ଯେଉଁମାନେ OTET pass କରିଛନ୍ତି? ତାକୁ ନେଇ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଇଏ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ ତରଫରୁ 3/6/2025ରେ ଲେଟର। ଲେଟର ନମ୍ବର ରହିଛି 5072। ସମସ୍ତ ବିଓ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ କରାହେଇଛି। ସବଜେକ୍ଟ ରହିଛି promotion of elementary cadre teachers from level VA to level VB senior teacher ପାଇଁ, ଯେଉଁଟାକି ରେଫରେନ୍ସ ନମ୍ବର 8/5/2025ରେ ଯେଉଁ ଡାଇରେକ୍ଟରଙ୍କର ଲେଟର ଥିଲା, ତାକୁ ମେମୋରାଣ୍ଡମ୍ ହିସାବରେ ଦିଆଯାଇଛି। Madam, sir, in inviting reference to the subject cited above, you are requested to submit the elementary cadre teachers position, ଅର୍ଥାତ୍ ଏଲିମେଣ୍ଟାରୀ କ୍ୟାଡର ଟିଚର ଯେଉଁ ପୋଜିସନ୍ ରହିଛି, ତାହା 31/5/2025 ସୁଦ୍ଧା prescribe proforma and copy of OTET pass certificate, ଯେଉଁମାନେ OTET pass କରିଛନ୍ତି examination within the period from 1/4/2024 to till date, ଏବେ ସୁଦ୍ଧା ଯେଉଁମାନେ ପାସ୍ କରିଛନ୍ତି OTET 1 and 2, ତ ତାଙ୍କର ଡିଟେଲ୍ସ 6/6/2025 ସୁଦ୍ଧା ଦେବା ପାଇଁ କୁହାଯାଇଛି। କ'ଣ ପାଇଁ? For finalization of gradation list of level V assistant teacher for their promotion to the post of level VB senior teacher in time. Your cooperation is highly appreciated. Yours faithfully, DO Dhenkanal. ତ 6/6 ଢେଙ୍କାନାଳ, ସୋନପୁର, ବହୁତ ଗୁଡ଼ିଏ ଜିଲ୍ଲାରୁ ଆପଣଙ୍କର 6/6କୁ ଟାର୍ଗେଟ୍ ରଖାହେଇଛି ଏବଂ 1/4/2024ରୁ ଲେଖାଯାଇଛି। 1/4/2024ରୁ ଏବେ ସୁଦ୍ଧା ଯେଉଁମାନେ OTET pass କରିଛନ୍ତି। 1/4/2024 ଲେଖା ହେବାର ଉଦ୍ଦେଶ୍ୟ, ତା ପୂର୍ବରୁ ଡିଟେଲ୍ସ ରହିଛି। 1/4/2024 ପରେ ଏବେ ଯେଉଁମାନେ ପାସ୍ କରିଛନ୍ତି, ତାଙ୍କର ଡିଟେଲ୍ସ ନାହିଁ। ତାଙ୍କର OTET pass documents ଦେବା ପାଇଁ କୁହାଯାଇଛି। ଇଏ ରହିଛି ଏଲିମେଣ୍ଟାରୀ ଟିଚର୍ସ ପୋଜିସନ୍, ଯେଉଁଟାକି ଏଜ୍ ଅନ୍ 31/5/2025ରେ serial number, district, block, senior HM post କେତେ ରହିଛି, ଟିଚର ଇନ୍ ପୋଜିସନ୍ କେତେ ରହିଛି, HM position କେତେ ରହିଛି, ଗ୍ରାଜୁଏଟ୍ ଟିଚର ସାଇନ୍ସ ପୋଜିସନ୍ କେତେ, ଡିଟେଲ୍ସ ମଗାଯାଇଛି। ତାପରେ ଭଦ୍ରକରୁ ମଧ୍ୟ Office of the Block Education Officer ଭଦ୍ରକରୁ 31/5/2025ରେ ଲେଟର କରାହେଇଛି। ସେଥିରେ ମଧ୍ୟ 6/6/2025କୁ ଟାର୍ଗେଟ୍ ରଖାହେଇଛି। In pursuance of the memo number 9021, ଯେଉଁଟାକି 8/5/2025ରେ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଲେଟର ହେଇଥିଲା, ଡ୍ରାଫ୍ଟ ଗ୍ରେଡେସନ୍ ଲିଷ୍ଟ ଯେଉଁ elementary cadre level V assistant teacher ଯେଉଁ ଥିଲେ, ତାହା କନସିଡରେସନ୍ କରାଯିବ of their promotion to the level VB senior teacher in the elementary school. ତେଣୁ all level V assistant teacher ଯେଉଁମାନେ OTET 1 ବା 2 କ୍ୱାଲିଫିକେସନ୍ ଗେନ୍ କରିଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ସବମିଟ୍ କରିବା ପାଇଁ self attested xerox copy of OTET 1 ବା 2 certificate with the date of declaration of OTET 1, 2 along with original OTET certificate at BO Bhadrak on or before 6/6/2025 positively for preparation of gradation list. Further, the enlisted newly entry level VA assistant teacher ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସବମିଟ୍ କରିବା ପାଇଁ all xerox copy of educational certificate and other.
ଡକୁମେଣ୍ଟସ୍ ଫର୍ମାଟ୍ ଦିଆଯାଇଛି ସେ ଅନୁଯାୟୀ। ସୋନପୁର ମଧ୍ୟ 31/5/2025ରେ ଲେଟର, ବିଓ ବିନାକା, ବିରାମ ରାଜପୁର, ଡୁଙ୍ଗୁରିପାଲି, ସୋନପୁର, ତାରବାହା, ଉଲୁଣ୍ଡା। ତ ଏଇ ବିଓଙ୍କୁ ଲେଟର କରାଯାଇଛି ସବମିଶନ କରିବା ପାଇଁ required information in connection with preparation of gradation list of level VA assistant teacher in category 1 and category 2 separately for promotion to the post of level VB senior teacher in government elementary school 2025। Reference number ଡିଓଙ୍କର ଏବଂ ଏସ୍ଏମ୍ଙ୍କର ଯେଉଁ ଲେଟର ହେଇଥିଲା, ତାକୁ ଦିଆଯାଇଛି। ଏଥିରେ ପଏଣ୍ଟ କରିକି ଡିଟେଲ୍ସ ଲେଖାଯାଇଛି, ଦେଖନ୍ତୁ। With reference to the subject cited above, you are requested to submit the information in connection with preparation of gradation list of level V elementary teachers in category 1 and category 2 separately for promotion to the post of level VB senior teachers in government elementary school, ଯେଉଁଟାକି ସୋନପୁର ଡିଷ୍ଟ୍ରିକ୍ଟ ଯାଉଛି, for year 2025। Following information ତାକୁ 6/6/2025 ସୁଦ୍ଧା ସବମିଟ୍ କରିବେ। ସବୁଠି ଦେଖନ୍ତୁ, 6/6/2025 ସୁଦ୍ଧା ସବମିଟ୍ କରିବା ପାଇଁ କୁହାଯାଇଛି। ପରଫର୍ମା କ'ଣ ନା ଲେବୁଲ୍ ଭି ଏ ଆସିଷ୍ଟାଣ୍ଟ ଟିଚର ଯେଉଁମାନେ matric, +2 with CT, DElEd, OTET 1 ଥିବେ, ଏକ୍ସେଲ୍ ଫର୍ମାଟ୍ରେ ଦେବେ। ପରଫର୍ମା ଏଫ୍ ଗୋଟେ ରହିଛି, ଯେଉଁଟାକି ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ଗ୍ରାଜୁଏଟ୍ ୱିଥ୍ ସିଟି ବା ବି ଏଡ଼୍ କ୍ୱାଲିଫିକେସନ୍ ଥିବ, OTET 2 category 2, ତାର ହାର୍ଡ଼ କପି ସବମିଟ୍ କରିବା ପାଇଁ କୁହାଯାଇଛି। ଇଏ ତାପରେ ଦେଖନ୍ତୁ, ଡିଓ ଦେଓଗଡ଼କୁ ମଧ୍ୟ ଓଟିଇଟି ଯେଉଁମାନେ ପାସ୍ କରିଛନ୍ତି, ସେମାନେ ମଧ୍ୟ ଲେଟର୍ କରିଛନ୍ତି ସାର୍ଙ୍କୁ। କ'ଣ ନା ରିଗାର୍ଡ଼ିଂ ପ୍ରମୋସନ୍ ଦିଆଯାଉ ଓଟିଇଟି ଯେଉଁମାନେ ପାସ୍ କରିଛନ୍ତି ଭିଏରୁ ଭିବି ସିନିୟର ଟିଚରକୁ। ଯେମିତି ବିରୋଧ ହେଉଛି ଓଟିଇଟି ପାସ୍ ନ କରିଥିବା ଶିକ୍ଷକ ସଂଘ ତରଫରୁ, ସେଭଳି ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ଏବଂ ଯେଉଁମାନେ ଅଲରେଡ଼ି 4 ବର୍ଷ ଲେବୁଲ୍ ଭିଏରେ ଅତିବାହିତ କରିସାରିଛନ୍ତି, ସେମାନେ ଆପଣଙ୍କର ସଂଘବଦ୍ଧ ହୋଇ ଡିଓଙ୍କୁ ଚିଠି ଦେଉଛନ୍ତି ଏବଂ ଡିଓ ପଏଣ୍ଟରୁ ମଧ୍ୟ କାମ ପ୍ରୋସେସିଂ ଷ୍ଟାର୍ଟ କରିଦେଇଛନ୍ତି। Esteemed sir, respectively, we would like to draw your kind attention to the letter number SME department, memo number detail ଦିଆଯାଇଛି, Directorate of Elementary Education, Bhubaneswar, regarding ଯେଉଁ ପ୍ରମୋସନ୍ ଲେବୁଲ୍ ଭିଏରୁ ଭିବି ସିନିୟର ଟିଚର ଯେଉଁମାନେ OTET 1 and OTET 2 pass କରିଯାଇଛନ୍ତି, ସେମାନେ ପ୍ରମୋସନ୍ ଲେବୁଲ୍ ଭିବିକୁ ଯିବା ପାଇଁ ୱେଟିଂରେ ଅଛନ୍ତି। Already 5 years of service regular teacher କ୍ୟାଡରରେ already service କରିସାରିଲେଣି। ତେଣୁ ରିକ୍ୱେଷ୍ଟ କରାଯାଉଛି, ପ୍ରିପେୟାର କରାଯାଉ gradation list separately for category 1 and category 2 teacher ଯେଉଁମାନେ OTET 1, OTET 2 pass କରିଛନ୍ତି। ଏବଂ ଏସବୁ ଟିଚରଙ୍କର ସିଗ୍ନେଚର ତିନି ପେଜ୍ ରହିଥିଲା। ସେ ମୁଁ ପୁରା ପେଜ୍ ଆଣିନାହିଁ, ଗୋଟେ ପେଜ୍ରେ ଆପଣଙ୍କୁ ଦେଖେଇଲି। ତାପରେ ସେ ମେମୋ ଯେଉଁ ରହିଛି ଏସ୍ଏମ୍ଇ ଡିପାର୍ଟମେଣ୍ଟର, ସେ ଚିଠି ଦେଇଛନ୍ତି ଏବଂ ଡାଇରେକ୍ଟର ଯେଉଁ କପି ମେମୋ କରିଥିଲେ, ତାକୁ ମଧ୍ୟ ଦିଆଯାଇଛି। ତେଣୁ ଏଥିରେ କେଉଁମାନେ ବେନିଫିଟ୍ ପାଇବେ ନା ଦେଖନ୍ତୁ, ଯେତେବେଳେ ଆପଣଙ୍କର 1997 କ୍ୟାଡର ରୁଲ୍ ଆସିଥିଲା, ସେତେବେଳକୁ ଲେବୁଲ୍ ଭିରେ କେତେ ପୋଷ୍ଟ ଥିଲା? ସାଙ୍କସନ୍ ପୋଷ୍ଟ ଥିଲା 1,04,888। ଲେବୁଲ୍ ଫୋର୍କୁ ଯାଇଥିଲେ 21,463। ଲେବୁଲ୍ ଥ୍ରୀରେ ଥିଲେ 9305। ଟୋଟାଲ୍ 1,35,606 ଯେଉଁ 656 ରହିଛି। ତ ଲେବୁଲ୍ ଭି ପାଇଁ ଗ୍ରେଡ୍ ପେ କେତେ ଥିଲା? 2200 ଗ୍ରେଡ୍ ପେ। ଲେବୁଲ୍ ଫୋର୍ 4200 ଥିଲା, ଲେବୁଲ୍ ଥ୍ରୀ 4200 ଗ୍ରେଡ୍ ପେ ଥିଲା। କିନ୍ତୁ ଯେତେବେଳେ ତାକୁ ଆମେଣ୍ଡମେଣ୍ଟ ରୁଲ୍ 2019 ଅଣାଗଲା, ଲେବୁଲ୍ ଭି ଏ ପୋଷ୍ଟ କେତେ ହେଇଗଲା ନା 32,325। ଲେବୁଲ୍ ଭି ବି ହେଇଗଲା 33,398। ଲେବୁଲ୍ ଫୋର୍ ହେଇଗଲା 51,114। ଲେବୁଲ୍ ଥ୍ରୀ ହେଇଗଲା 18,796। ଟୋଟାଲ୍ 1,35,656। ଓଏସ୍ ଲେବୁଲ୍ ଟୁ ଯେଉଁ ଅଛି 948, OS 1 level 1 152, OS 1 senior 11। ତ ଏଇଠି ଗ୍ରେଡ୍ ପେରେ କ'ଣ ହେଇଗଲା ନା ଲେବୁଲ୍ ଭି ଏ 2200, ଯେଉଁଥିରେ କି ନ ଚେଞ୍ଜ କରାହେଇଥିଲା, level six of seven pay matrix ଅନୁଯାୟୀ, ଯେଉଁଟାକି 23,600, ଯେଉଁଟାକି ସବୁଠାରୁ ଅବହେଳିତ ବର୍ଗ ଥିଲେ। ତେଣୁ ନିଶ୍ଚିତ ଭାବେ ସେମାନେ ଯେହେତୁ ସେତେବେଳେ ଲେବୁଲ୍ ଭି ଏ ଯେଉଁମାନେ ଟିଚର ଥିଲେ, ଓଟିଇଟି ପାସ୍ ବି କରିଥିଲେ, ତାଙ୍କୁ ସପୋର୍ଟ କରାଯାଇନଥିଲା। ତେଣୁ ସେମାନେ ନିଶ୍ଚିତ ଭାବେ ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ତେଣୁ ସେମାନେ ସଂଘବଦ୍ଧ ହୋଇ, ଯେହେତୁ ଗଣଶିକ୍ଷା ସଚିବଙ୍କଠୁ ଲେଟର ଆସିଛି ଏବଂ ଡିଓମାନଙ୍କ ପାଖରୁ କାମ କରିବାର ତତ୍ପରତା ମଧ୍ୟ ଦେଖାଦେଇଛି, ପ୍ରମୋସନ୍ ହୁଏତ କେସ୍ ସରୁ ସରୁ ହେଇ ବି ଯାଇପାରେ। ଯେମିତି ପ୍ରୋସେସିଂରେ କାମ ଚାଲିଛି, ଆଶା କରାଯାଉଛି ହେଇଯାଇପାରେ। ଲେବୁଲ୍ ଭି ବିକୁ ଥରେ ପ୍ରମୋସନ୍ ପାଇଗଲେ 2800 ଗ୍ରେଡ୍ ପେ ପାଇଯିବେ, 29,200। ଲେବୁଲ୍ ଫୋର୍କୁ ଗଲେ 35,400। ଲେବୁଲ୍ ଥ୍ରୀକୁ ଗଲେ 4600 ଗ୍ରେଡ୍ ପେ ଅନୁଯାୟୀ 44,900। ତେଣୁ ନିଶ୍ଚିତ ଭାବେ ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ସେମାନେ ଚାହୁଁଛନ୍ତି ଯେ ଶୀଘ୍ର ଯେଉଁମାନେ ଅଲରେଡ଼ି 4 ଇୟର୍ସ କମ୍ପ୍ଲିଟ୍ କରିସାରିଛନ୍ତି, ତାଙ୍କୁ ପ୍ରମୋସନ୍ ଦିଆଯାଉ ଓଟିଇଟି ବେସ୍ରେ। ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ସେମାନେ ଚାହୁଁନାହାନ୍ତି ଯେ ଓଟିଇଟିକୁ ଧରାଯାଉ ପ୍ରମୋସନ୍ କ୍ଷେତ୍ରରେ। ତ ଇଏ ତତ୍ପରତା ଯେଉଁ ଚିଠି ଆପଣମାନେ ଦେଖି ବୁଝିପାରୁଥିବେ।
ମୋ ମତରେ ଯେ ଏଭଳି ଡିଓ ମାନେ କାହିଁକି ଆପଣଙ୍କର ଛାନିଆ ହେଇ ଲେଟର୍ କରୁଛନ୍ତି? ଉପରୁ କୌଣସି ପ୍ରେସର ଆସୁଛି କି ନା ଆପଣଙ୍କର କୌଣସି ନିର୍ଦ୍ଦେଶ ରହିଛି? ଭର୍ବାଲ ନିର୍ଦ୍ଦେଶ ହୋଇପାରେ, ରିଟିନ୍ ନିର୍ଦ୍ଦେଶ ନଥାଇପାରେ, ଭର୍ବାଲ ନିର୍ଦ୍ଦେଶ ମଧ୍ୟ ହେଇଥାଇପାରେ। କାହିଁକି ନା କୋର୍ଟ କେସ୍ ପଡ଼ିଥିବା ସତ୍ତ୍ୱେ ଏଭଳି ଲେଟର୍ ହେବାରୁ ଯାହା ସୂଚନା ମିଳୁଛି। ଆଉ 06/06/2025 ଦେଖିଲେ ସବୁ ଡିଓଙ୍କ ତରଫରୁ ଟାର୍ଗେଟ୍ ଦିଆଯାଉଛି 06/06/2025। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।